ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି କି ମରିଯାଉଛି କି ଗାଡ଼ି ବାଡ଼େଇ ଦେଉଛି କିମ୍ବା ସାପ କାମୁଡ଼ି ଦେଉଛି, ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ, ଉପରୁ ତଳୁ ଗଳି ପଡ଼ୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଚମକି ପଡ଼ୁଛନ୍ତି ଆଉ ରାତିରେ ଶୋଇପାରୁନାହାନ୍ତି, ବାରମ୍ବାର ଖରାପ ସ୍ୱପ୍ନ ଦେଖୁଛନ୍ତି, ଆପଣ ଡରନ୍ତୁନି। ଗୋଟେ କାମ କରନ୍ତୁ, ଆପଣ ପ୍ରତିଦିନ ଶୋଇଲା ବେଳେ ଏଇ ବିଶି ଆଙ୍ଗୁଠିରେ ଆପଣ କ'ଣ କରନ୍ତୁ ନା, ତକିଆ ଦେହରେ ଶ୍ରୀରାମ ବୋଲି ଲେଖନ୍ତୁ। ଶ୍ରୀରାମ ଲେଖିକିରି ଆପଣ ସେ ତକିଆକୁ ତିନିଥର ମୁଣ୍ଡିଆ ମାରନ୍ତୁ ଏବଂ ଆପଣ ତକିଆ ତଳେ ମୟୂର ପୁଚ୍ଛ ଦୁଇଟା ରଖନ୍ତୁ, ଶୋଇପଡ଼ନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର କିଛି ଦିନ ଏପରି କରନ୍ତୁ, ଦେଖିବେ ଆପଣଙ୍କର ସବୁ କିଛି ସମାଧାନ ହେବ। ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଏବଂ ଆପଣ ଏଇ ସ୍ୱପ୍ନର ଫଳ, ଆପଣ ଯେତେବେଳେ ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ଆପଣ ପ୍ରଥମେ କେଉଁଠି କାହାକୁ କହନ୍ତୁ ନାହିଁ ଏବଂ ଖରାପ ସ୍ୱପ୍ନ ଦେଖିଲା ପରେ ଆପଣ ଶୋଇପଡ଼ନ୍ତୁ, ଆଉ ଉଠିକିରି ରହନ୍ତୁ ନାହିଁ ଏବଂ ଶୋଇପଡ଼ନ୍ତୁ। ଶୋଇପଡ଼ିଲା ପରେ ଆପଣ ପ୍ରଥମେ ଗାଧେଇକିରି ଆପଣ ତୁଳସୀ ମୂଳେ ସ୍ୱପ୍ନଟା କହିଦିଅନ୍ତୁ। ଦେଖିବେ ଆପଣଙ୍କର ସେ କୁଫଳ ଯେଉଁ ମିଳିବାର ଥିଲା, ସେଇଟା ଆପଣଙ୍କର ସୁଫଳରେ ପରିଣତ ହେବ। ରହୁଛି, ଜୟ ଜଗନ୍ନାଥ।